ଆଜି ରାଜ୍ୟରେ ସୁସ୍ଥ ହେଲେ 3358 କରୋନା ଆକ୍ରାନ୍ତ। ରାଜଧାନୀରେ ଧରାହେଲେ ତିନି ବାଇକ୍ ଲୁଟେରା ଦଳ। ରାୟଗଡ଼ାରୁ ରାଜସ୍ଥାନକୁ ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ। ସୋରରେ ସ୍ତ୍ରୀକୁ ଗର୍ଭବତୀ କରି ସ୍ୱାମୀ ଫେରାର। ଥାନା ଆଗରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ମାହାଙ୍ଗାରେ ବଜ୍ରାଘାତରେ ଜଣେ ମୃତ। କରୋନା ସଂକ୍ରମିତ ହୋଇ ଏମ୍ସରେ ଅଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍କର ସିଂ ଧାମି। ଅକ୍ଟୋବର ନଭେମ୍ବର ମଧ୍ୟରେ ପିକ୍ ନେବ କରୋନାର ତୃତୀୟ ଲହର। ଫିଲିପାଇନ୍ସ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, ସମସ୍ତେ ସୁରକ୍ଷିତ।